ଗୁଡ୍ ଆଫ୍ଟରନୁନ୍ ପିଲାମାନେ, welcome to Sundargarh virtual studio. ପିଲାମାନେ, ଆଜି ଆମେ ଦେଖିବା ଶସ୍ୟ ଉତ୍ପାଦନ ଏବଂ ପରିଚାଳନା। ଆମେ ଶସ୍ୟ ଉତ୍ପାଦନ ଏବଂ ପରିଚାଳନା ତମ କ୍ଲାସ୍ 8 ସାଇନ୍ସର ଫାର୍ଷ୍ଟ ଚାପ୍ଟର ବିଷୟରେ ଆମେ ଆଜି ସମ୍ୟକ ଆଲୋଚନା କରିବା। ପିଲାମାନେ, ତମେ ସମସ୍ତେ ଜାଣିଛ, ଆମେ ଯେକୌଣସି ଜୀବ ହଉ, ଉଦ୍ଭିଦ ହଉ, ବଞ୍ଚିବା ପାଇଁ ସେମାନେ ଖାଦ୍ୟ ଆବଶ୍ୟକ କରନ୍ତି। ବଞ୍ଚିବା ପାଇଁ ସମସ୍ତ ଜୀବ, ଉଦ୍ଭିଦ ସମସ୍ତେ ଖାଦ୍ୟ ଆବଶ୍ୟକ କରନ୍ତି, କାହିଁକି ନା ଖାଦ୍ୟରୁ ସେମାନେ ଶକ୍ତି ପାଆନ୍ତି ଆଉ ଏହି ଶକ୍ତି ଖାଦ୍ୟରୁ ହିଁ ମିଳିଥାଏ। ଖାଦ୍ୟରୁ ଯେଉଁ ଶକ୍ତି ମିଳେ, ସେଇଟା ପ୍ରାଣୀର କିମ୍ବା ଉଦ୍ଭିଦର ବିଭିନ୍ନ ଶାରୀରିକ କ୍ରିୟା ପ୍ରକ୍ରିୟା ପାଇଁ ଆବଶ୍ୟକ, ଯେମିତି ଆମର ରେଚନ ପାଇଁ, ଶୋଷଣ ପାଇଁ, ପରିପାକ ପାଇଁ, ଏସବୁ ଶାରୀରିକ କ୍ରିୟା ପ୍ରକ୍ରିୟା ପାଇଁ ଆମର ଶକ୍ତି ଆବଶ୍ୟକ ଆଉ ସେ ଶକ୍ତି ଖାଦ୍ୟରୁ ହିଁ ମିଳିଥାଏ। ସାଧାରଣତଃ ଜୀବମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଉଦ୍ଭିଦ ଖାଦ୍ୟ ପାଇଁ ସେ ନିଜେ ହିଁ ନିଜେ ଖାଦ୍ୟ ପ୍ରସ୍ତୁତ କରିଥାଏ। ସେଥିପାଇଁ ସବୁଜ ଉଦ୍ଭିଦକୁ ଉତ୍ପାଦକ, ପ୍ରାଣୀମାନଙ୍କୁ କିମ୍ବା ଅନ୍ୟାନ୍ୟ ମନୁଷ୍ୟମାନଙ୍କୁ ଭକ୍ଷକ ବୋଲି କୁହାଯାଏ। ସାଧାରଣତଃ ଆମେ ରହୁଥିବା ଏତେ ବଡ଼ ବିରାଟ ଜନସମାଜରେ ବହୁତ ପ୍ରାଣୀ ରହୁଛନ୍ତି, ବହୁତ ମଣିଷ ରହୁଛନ୍ତି। ଆମମାନଙ୍କ ପାଇଁ ଖାଦ୍ୟର ଆବଶ୍ୟକତା ବହୁତ ବେଶୀ। ଧୀରେ ଧୀରେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଖାଦ୍ୟର ମାତ୍ରା, ଖାଦ୍ୟର ଆବଶ୍ୟକତା ବଢ଼ି ବଢ଼ି ଚାଲିଛି। ସେଇଥିପାଇଁ ଆମେ ଖାଦ୍ୟ କେମିତି, ଖାଦ୍ୟ ଶସ୍ୟକୁ ଆମେ ଠିକ୍ ହିସାବରେ ଉତ୍ପାଦନ କରିବା, କ୍ରପ୍ କେମିତି ଠିକ୍ ହିସାବରେ ଆମେ ପ୍ରଡକ୍ସନ୍ କରିବା ଏବଂ ତାକୁ କେମିତି ସୁପରିଚାଳନା କରିବା ଆଉ କ୍ରପ୍ ପ୍ରଡକ୍ସନ୍ କରିବା, ତା ସହିତ ସୁପରିଚାଳନା କରିବା, ସୁଷମ ବଣ୍ଟନ କରିବା, ତା ବିଷୟରେ ଆମେ ଏଇ ବିଷୟରେ ଆମେ ଏଇଠି ସମ୍ୟକ ଧାରଣା ନେବା। ଏବଂ ଯେହେତୁ ଏଇଟା ତମର ଫାର୍ଷ୍ଟ ଚାପ୍ଟର ସ୍କୁଲରେ ବି ପଢ଼ା ହେଇଛି, ତା ସହିତ ଆମେ ଆଜି ଏଇ ଭର୍ଚୁଆଲ ଷ୍ଟୁଡ଼ିଓରେ ଆମେ ଆଲୋଚନା କରିବା। ଆମେ ସବୁଥିରୁ କୃଷି ପ୍ରଣାଳୀ ବିଷୟରେ, ଏମିତି ଆମର ବିଭିନ୍ନ କୃଷି ପ୍ରଣାଳୀ ବିଷୟରେ ସମ୍ୟକ ସମ୍ୟକ ଏଇଠି ଆଲୋଚନା କରିବା। ତା ସହିତ ଆମେ ବିଭିନ୍ନ ପ୍ରଶ୍ନାବଳୀ ଆଲୋଚନା କରିବା। ତା ସହିତ ଆମେ କିଛି ଗୃହ କାର୍ଯ୍ୟ ନେବା। ବର୍ତ୍ତମାନ ଦେଖିବା ଆମର କୃଷି ପ୍ରଣାଳୀ ବିଷୟରେ। ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁ ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ପିଲାମାନେ ଦେଖନ୍ତୁ, 58% ଅଫ୍ ଲାଇଭଲିହୁଡ୍। ଯେମିତି ଭାରତ ଆମର, India is the second largest producer of rice, wheat, groundnut, etc., which gives around 58% of livelihood to Indians. ଯେହେତୁ ଆମର ଭାରତ ଏକ କୃଷି ପ୍ରଧାନ ଦେଶ, ଏଇଠି ଆମର ଭାରତର କୃଷି ପ୍ରଣାଳୀ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଫସଲ କାହାକୁ କୁହାଯାଏ। ସାଧାରଣତଃ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଦେଖିବା, ଗହମ ଫସଲ କହିଲେ ଆମେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝିବା। ତା ସହିତ ବିଭିନ୍ନ ପ୍ରକାର ଫସଲ, ଯେମିତି ଖାଦ୍ୟ ଶସ୍ୟ, ବିଭିନ୍ନ ପନିପରିବା, ଏମିତି ବିଭିନ୍ନ ଶସ୍ୟ ଆମେ ଗୋଟିଏ ଜମିରେ ବହୁଳ ପରିମାଣରେ ଚାଷ କରିବା, ଯଦ୍ୱାରା କି ନିଜେ ଉପକୃତ ହେବା, ତା ସହିତ ଆମେ ଅନ୍ୟମାନଙ୍କୁ ମଧ୍ୟ ଖାଦ୍ୟ, ପନିପରିବା, ଫଳ, ଖାଦ୍ୟ ଶସ୍ୟ ଆମେ ଯୋଗାଇ ପାରିବା। ସାଧାରଣତଃ ପିଲାମାନେ, କୃଷି ପ୍ରଣାଳୀକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଖରିଫ ଫସଲ ଆଉ ଗୋଟେ ହେଲା ରବି ଫସଲ। ଖରିଫ ଫସଲ, ବର୍ତ୍ତମାନ ସମୟରେ ଯେଉଁ ଫସଲ ହୁଏ, ସାଧାରଣତଃ ବର୍ଷା ଦିନେ ଯେଉଁ ଚାଷ ହୁଏ ବା ବର୍ଷା ଦିନେ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ସାଧାରଣତଃ ବର୍ଷା ଋତୁ ତମେମାନେ ଜାଣିଛ, ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ଋତୁ। ଏହି ସମୟରେ ଆମେ ଧାନ ଚାଷ କରୁ, ମକା ଚାଷ କରୁ, ସୋୟାବିନ୍ ଚାଷ କରୁ, ଚିନାବାଦାମ, କପା ଏସବୁ କରୁ। ଏସବୁ ଫସଲ ଗୁଡ଼ାକୁ ଆମେ ଖରିଫ ଫସଲ କହିବା। ଚିତ୍ରରେ ପିଲାମାନେ ତମେ ଦେଖିପାରୁଥିବ, ଏଇଟା ଆମର ଖରିଫ ସମୟରେ ଆମର କେମିତି ଧାନ ରୁଆ ହେଉଛି। ରବି ଫସଲ, ଶୀତ ଦିନରେ ଯେଉଁ ଫସଲ ହୁଏ ତାକୁ ଆମେ ସାଧାରଣତଃ ରବି ଫସଲ ବୋଲି କହୁ। ଶୀତ ଦିନ ସାଧାରଣତଃ ଅକ୍ଟୋବର ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲେ। ଏହି ସମୟରେ ଆମର ଗହମ, ବୁଟ, ମଟର, ସୋରିଷ, ରାଶି ଏସବୁ ଫସଲ ହୁଏ। ସେଥିପାଇଁ ଶୀତ ମାସରେ ହେଉଥିବା ଫସଲକୁ ରବି ଫସଲ କହିବା। ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟକଳାପକୁ ଆମେ କୃଷି ପ୍ରଣାଳୀ ବୋଲି କହିବା। ଯେକୌଣସି ଫସଲ ଉତ୍ପାଦନ କରିବା ପାଇଁ ଆମେ ବିଭିନ୍ନ ପନ୍ଥା ଅବଲମ୍ବନ କରନ୍ତି। ଯେମିତିକି ପ୍ରଥମେ ଆମେ ମୃତ୍ତିକାକୁ ପ୍ରସ୍ତୁତି କରନ୍ତି। ପ୍ରଥମେ ଆମେ ମୃତ୍ତିକାକୁ ପ୍ରସ୍ତୁତି କରନ୍ତି, ତାପରେ ଆମେ ମୃତ୍ତିକାରେ ମଞ୍ଜି ବୁଣନ୍ତି, ତାପରେ ଆମେ ଖତ ଏବଂ ସାର ପ୍ରୟୋଗ କରନ୍ତି, ଆମେ ଫସଲରେ ଜଳସେଚନ କରନ୍ତି, ଆମେ ଫସଲରୁ ଅନାବନା ଗଛମାନଙ୍କୁ ଆମେ ଦମନ କରନ୍ତି, ତାପରେ ଫସଲ ଅମଳ ହୁଏ, ତାପରେ ଅମଳ ହେଇଥିବା ଫସଲକୁ ଆମେ ସଂରକ୍ଷଣ କରନ୍ତି। ଏଇଗୁଡ଼ାକ ବିଭିନ୍ନ ପନ୍ଥା, ଯେଉଁଟାକି ଆମର ଶସ୍ୟ ଉତ୍ପାଦନ ପାଇଁ ଏସବୁ ପନ୍ଥା ଗୁଡ଼ାକ ଆମେ ଅବଲମ୍ବନ କରନ୍ତି। ଏଇମାନଙ୍କୁ ଆମେ ଫସଲ ଉତ୍ପାଦନର ଗୋଟେ ଗୋଟେ ମୌଳିକ ପ୍ରଣାଳୀ କହିବା। ବର୍ତ୍ତମାନ ଆମେ ପ୍ରତ୍ୟେକ ପନ୍ଥା ବିଷୟରେ ସମ୍ୟକ ସମ୍ୟକ ଆମେ ଧାରଣା ନେବା। ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ଆମେ ମୃତ୍ତିକା ପ୍ରସ୍ତୁତି ମାନେ ଆମେ ସାଧାରଣତଃ ମାଟିକୁ ଆମେ ଯେଉଁ ତଳ ଉପର କରୁ, ଆମେ ଯେଉଁ ହଳ କରୁ, ସାଧାରଣତଃ ହଳ କରିବା ପାଇଁ ଆମେ ସାଧାରଣତଃ ବ୍ୟବହାର କରୁ ଲଙ୍ଗଳ ବ୍ୟବହାର କରୁ। ଚିତ୍ରରେ ତୁମେମାନେ ଦେଖିପାରୁଥିବ, ଏଇଟା ଆମର ହଳ କରିବା ପାଇଁ ଜଣେ ଚାଷୀ ଯେଉଁ ଲଙ୍ଗଳ ବ୍ୟବହାର କରୁଛି। ଏଇଟା ସାଧାରଣତଃ ଆମେ କହିବା ଲଙ୍ଗଳ ଫାଳ। ଏଇଟା ଲଙ୍ଗଳ ଫାଳ। ଏଇଟା ହେଲା ଆମର ଇସ। ଇସ ସହିତ ଆମର ଜୁଆଳି ସଂଯୁକ୍ତ ହେଇକି ଥାଏ, ଆଉ ଜୁଆଳିରେ ଦୁଇଟି ବଳଦ ଆମେ ସାଧାରଣତଃ ରଖିଥାଉ। ତାପରେ ଚାଷୀ ଆମର ଯେଉଁ ଲଙ୍ଗଳ ବେଣ୍ଟ ସାହାଯ୍ୟରେ ଯେଉଁ ଧରେ, ତାକୁ ସାଧାରଣତଃ କଣ୍ଟି କୁହାଯାଏ। ଆଉ ଇସ ସହିତ ଜୁଆଳିକୁ ସାଧାରଣତଃ ସଂଯୋଗ କରାଯାଏ। ପିଲାମାନେ ସମସ୍ତେ ଜାଣିଥିବ ଆମର ଏଇଟା କେମିତି ହଳ କରାଯାଏ। ପାରମ୍ପରିକ ପଦ୍ଧତିରେ ବି ଏମିତି ହଳ କରାହେଉଥିଲା, ବର୍ତ୍ତମାନ ବି କିଛି କିଛି ଜାଗାରେ ଏମିତି ହଳ କରାଯାଉଛି। କିନ୍ତୁ ସାଧାରଣତଃ ବର୍ତ୍ତମାନ ସମୟରେ ଆମର ଟ୍ରାକ୍ଟର, ପାୱାର ଟିଲର, କଲ୍ଟିଭେଟର ଏସବୁ ସାହାଯ୍ୟରେ ଆମେ ହଳ କରୁଛେ। ତା ସହିତ ଆମେ ଯଦି ପନିପରିବା କରିବା, ତା ସହିତ ବିଭିନ୍ନ ଆମେ ଫଳ ଗଛ ଲଗେଇବା, ଆମେ କୋଦାଳ ସାହାଯ୍ୟରେ ମଧ୍ୟ ମୃତ୍ତିକାକୁ ପ୍ରସ୍ତୁତ କରୁ। ତମେ ଯୋଉଟା ଦେଖୁଛ, ଏଇଟା ହେଲା ଆମର କୋଦାଳର ଚିତ୍ର। ସାଧାରଣତଃ ଆମେ କୁଏଡ଼ ବୋଲିକିରା ଆମର ଭାଷାରେ, ସୁନ୍ଦରଗଡ଼ି ଭାଷାରେ ଆମେ ସାଧାରଣତଃ କହୁ। ତାମାନେ ଆମେ ମୃତ୍ତିକାକୁ ତଳ ଉପର କରିବା ବା ମୃତ୍ତିକାକୁ ପ୍ରସ୍ତୁତି କରିବା ଦ୍ୱାରା ଆମର କ'ଣ କ'ଣ ଉପକାର ହୁଏ? ସାଧାରଣତଃ ଆମର ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଏହି ଜୀବ ଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ପିଲାମାନେ ଜାଣିଥିବ, ଆମେ ସାଧାରଣତଃ ଜିଆକୁ କୃଷକର ବନ୍ଧୁ ବୋଲି କହୁ, ଫ୍ରେଣ୍ଡ ଅଫ ଫାର୍ମର ବୋଲି କହୁ। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି ଏଇ ଜିଆମାନେ ଆଉ ଅଣୁଜୀବମାନେ। ସେଥିପାଇଁ ଜିଆକୁ କୃଷକର ବନ୍ଧୁ ବୋଲି କହନ୍ତି। ମୃତ୍ତିକାକୁ ତଳ ଉପର କରିବା ଦ୍ୱାରା ଆଉ ହାଲୁକା କରିବା ଦ୍ୱାରା ଆମର ବହୁତ କିଛି ଉପକାର ହେଉଛି। ଆମେ ହଳ କରିବା କହିଲେ କାହାକୁ ବୁଝିବା? ମୃତ୍ତିକାକୁ ତଳ ଉପର କରିବା, ହାଲୁକା କରିବା, ଏଇ ପଦ୍ଧତିକୁ ଆମେ ହଳ କରିବା ବୋଲି କହିବା। ତାକୁ ଲଙ୍ଗଳ ଦ୍ୱାରା ଆମେ କରୁଛେ ହଳ। ଟ୍ରାକ୍ଟର ହେଇପାରୁ କିମ୍ବା ଲୁହାର ଲଙ୍ଗଳ ହେଇପାରୁ କିମ୍ବା ଆମର ପାୱାର ଟିଲର ଦ୍ୱାରା ଆମେ କରୁ କିମ୍ବା କଲ୍ଟିଭେଟର ସାହାଯ୍ୟରେ ଆମେ କରୁ। ପରବର୍ତ୍ତୀ ସୋପାନ ହେଲା ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ନିହାତି ଜରୁରୀ। ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ଆମେ ପ୍ରଥମେ କ'ଣ କରିବା ନା, ଯେତେବେଳେ ମଞ୍ଜି ବୁଣୁଛେ ସେତେବେଳେ ଆମେ ଉନ୍ନତ ମାନର ମଞ୍ଜି ବ୍ୟବହାର କରିବା। ଯେମିତିକି ବର୍ତ୍ତମାନ ସମୟରେ ହାଇବ୍ରିଡ ଧାନ ଆସୁଛି, ଧାନ ଆସୁଛି, ତା ସହିତ ଫାଉଣ୍ଡେସନ ଧାନ ଆସୁଛି। ଏଗୁଡ଼ାକ ଉନ୍ନତ ମାନର ବିହନ, ଯଦ୍ୱାରା କି ଅଧିକ ଅମଳକ୍ଷମ ହୋଇପାରେ ଆଉ ଆମର ଶସ୍ୟ ଉତ୍ପାଦନ ଅଧିକ ପରିମାଣରେ ହୋଇଥାଏ। ହେଲେ ଆମେ ମଞ୍ଜି ବୁଣିବା ପୂର୍ବରୁ ପ୍ରଥମେ ଆମେ ଚୁଜ୍ କରିବା ଭଲ ମଞ୍ଜି କୋଉଟା। ପ୍ରଥମେ ଆମେ ଭଲ ମଞ୍ଜିଟା ଆମେ ଚୁଜ୍ କରିବା। ତାପରେ ଆମେ ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ ଆମେ ମଞ୍ଜି ବୁଣିବା। ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ଏ ଚିତ୍ରରେ ଦେଖାଯାଉଥିବ। ଏଇଟା ହେଲା ଆମର ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର। ଏଇଟା କୃଷକ କେମିତି ଆମର ଧାନ ବୁଣୁଛି। ଏଇଟା ବିଭିନ୍ନ ଫସଲରେ ଆମର କେମିତି ମାନେ ଗାରରେ ଏମିତି ମଞ୍ଜି ବୁଣା ହେଉଛି। ସାଧାରଣତଃ ଆଗରୁ ଏମିତି ତମର ବାପା ମାନେ, ତମର ଜେଜେ ମାନେ, ତମର ସାଙ୍ଗର ବାପା ମାନେ ସମସ୍ତେ ଦେଖିଥିବ, ଏଇଭଳିଆ ଉପାୟରେ ସେମାନେ ମଞ୍ଜି ବୁଣନ୍ତି। ଏଇଟା ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର। ଏଇ ଯନ୍ତ୍ରରେ ଜଣେ କୃଷକ ହଳ କରୁଛି ଆଉ କାହାଳି ସାହାଯ୍ୟରେ ସେ ଯୋଉ ଫନେଲ ଲେଖା ହେଇଛି, କାହାଳି ସାହାଯ୍ୟରେ ସେ ସିଡ୍ସ ବା ତମର ମଞ୍ଜି ଦଉଛି, ଯଦ୍ୱାରା କି ମଞ୍ଜି ଗୁଡାକ ଗୋଟେ ଗାରରେ ସିଧା ସିଧା ହିସାବରେ ଠିକ ସମୟରେ ଠିକ ପରିମାଣରେ ପଡ଼ି ପଡ଼ିଯିବ। ଏଇଟା ହେଲା ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ। ଆଜିକାଲି ଟ୍ରାକ୍ଟରରେ ବିଭିନ୍ନ ମାନେ ଯନ୍ତ୍ର ସବୁ, ଡ୍ରିଲିଂ ଯନ୍ତ୍ର ସବୁ ଖଞ୍ଜା ହେଉଛି। ତା ସାହାଯ୍ୟରେ ଆମେ ମଞ୍ଜି ଗୁଡ଼ାକ ବୁଣିବା, ଯଦ୍ୱାରା କି ସମାନ ଭାବରେ ଠିକ ଦୂରତାରେ ସମାନ ଗଭୀରତାରେ ମଞ୍ଜି ଗୁଡ଼ାକ ପଡ଼ିଥାଏ। ଆଉ ସେ ମଞ୍ଜି ଗୁଡ଼ାକ ଆମେ ବୁଣି ସାରିଲା ପରେ ତା ଉପରେ ମାଟି ଘୋଡ଼େଇ ଦେବା, ଆଉ ଯଦ୍ୱାରା କି ପକ୍ଷୀମାନେ ଏଗୁଡ଼ିକୁ ଖାଇପାରିବେ ନାହିଁ ଆଉ କମ୍ ସମୟ ମଧ୍ୟରେ କମ୍ ମଜୁରୀରେ ଆମର ଆରାମସେ ମଞ୍ଜି ବୁଣା ହେଇପାରିବ। ଆମେ ସାଧାରଣତଃ ମଞ୍ଜି ବୁଣୁଛେ। କିଛି କିଛି କ୍ଷେତ୍ରରେ ଆମେ ବର୍ତ୍ତମାନ ତମେ ମାନେ ଦେଖିଥିବ, ଧାନ ଚାଷ ସମୟରେ ଧାନ ରୁଆ ହେଉଛି, ତଳି ରୁଆ ହେଉଛି। ପ୍ରଥମେ ଆମେ ତଳି ପକଉଛେ। ତଳି ପକାଇଲା ପରେ ସେ ତଳିକୁ ଆମେ ପୁରାଉଛେ। ତାପରେ ଆମେ ଯାଇକି ଜମିରେ ଆମେ ତଳି ରୁଆ କରୁଛେ। ସାଧାରଣତଃ ବର୍ତ୍ତମାନ ଦେଖିବା ସାର ଏବଂ ଖତ ପ୍ରୟୋଗ କେମିତି କରିବା ଫସଲରେ। କ'ଣ ପାଇଁ ଆମେ ସାର ଖତ ପ୍ରୟୋଗ କରୁଛେ? ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ସାଧାରଣତଃ ଆମେ ଗଛକୁ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଆମେ ମୃତ୍ତିକାରେ ଖତ ପ୍ରୟୋଗ କରୁଛେ, ସାର ପ୍ରୟୋଗ କରୁଛେ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଭଳି ଉତାରିଥାଏ। ଜମିକୁ କେବେ ହେଲେ ପଡ଼ିଆ ରହିବାକୁ ଦିଏ ନାହିଁ। ସେ ଜାଗାରେ ଶସ୍ୟ ଭଲ ହୁଏ ନାହିଁ। ସେଥିପାଇଁ ଆମେ ଗୋଟେ ଶସ୍ୟ ପରେ ଆଉ ଗୋଟେ ଶସ୍ୟ କରିବା ଭିତରେ କିଛି ସମୟ ଆମେ ଗ୍ୟାପ୍ ଦେବା ଦରକାର। ନଚେତ୍ ଗୋଟେ ଶସ୍ୟ ପରେ ସେଇଭଳି ଶସ୍ୟ ନ କରିକି ଅନ୍ୟ ଶସ୍ୟ କରିବା ଦରକାର, ଯାହାଫଳରେ ଆମର ଜମିର ଉର୍ବରତା ଠିକ ହିସାବରେ ରହିବ, ଗଛ ଠିକ ହିସାବରେ ପୋଷକ ପାଇପାରିବ, ଖଣିଜ ପୋଷକ ପାଇପାରିବ, ଦ୍ୱାରା କି ଗଛର ବୃଦ୍ଧି ବିକାଶ ହେଇପାରିବ। ଏଇ ଚିତ୍ରରେ ପିଲାମାନେ ତମେ ଦେଖୁଥିବ, ଗୋଟେ କୃଷକ କେମିତି ସାର ପ୍ରୟୋଗ କରୁଛି। ସାର ତମ ସମସ୍ତେ ଜାଣିଛ, ରାସାୟନିକ ସାର, ଯୋଉଟାକି ଗୋଟେ ଜୈବିକ ଲବଣ। ରାସାୟନିକ ସାର ବା ଜୈବିକ ଲବଣ ମାର୍କେଟରେ ତୁମେମାନେ ଦେଖିଥିବ ମିଳୁଛି ଆମର ୟୁରିଆ ସାର, ପଟାସ ସାର, ଡିଏପି ସାର, ଏନପିକେ ସାର, ନାଇଟ୍ରୋଜେନ, ଫସଫରସ୍ ଆଉ ପୋଟାସିୟମ ସାର, ଯେଉଁଟାକି ଖତ ଅପେକ୍ଷା ତାର ପୋଷକ ତତ୍ତ୍ୱ ଅଧିକ ଥାଏ, କିନ୍ତୁ ତାର ବି ମାନେ ଭଲ ଗୁଣ ଅଛି, ଖରାପ ଗୁଣ ମଧ୍ୟ ଅଛି। ଖରାପ ଗୁଣ କ'ଣ? ସେ ମୃତ୍ତିକାକୁ ନଷ୍ଟ କରିଦିଏ। ଅଧିକ ପରିମାଣରେ ଆମେ ସାର ଦେଲେ ମୃତ୍ତିକା ନଷ୍ଟ ହେଇଯିବାର ସମ୍ଭାବନା ଥାଏ, କାହିଁକି ନା ସେ ମୃତ୍ତିକାର ଉର୍ବରତାକୁ ବି ନଷ୍ଟ କରିଦେବ ଅଧିକାଂଶ ସମୟ ଯଦି ଆମେ ଇଏ କରିବା, ପକେଇବା ବେଶୀ ପରିମାଣରେ ସାର, କାହିଁକିନା ସେ ହେଲା ଅଜୈବିକ ଲବଣ। ତାପରେ ଆମେ ଦେଖିଥିବା ଏଥିରେ ସାଧାରଣତଃ ଆମେ ଖତ ମଧ୍ୟ ପ୍ରୟୋଗ କରୁ। ଖତ ହେଉଛି ଆମର ଜୈବିକ ଉପାୟରେ ପ୍ରସ୍ତୁତ ହୁଏ। କୌଣସି ପ୍ରାଣୀ, ଯେକୌଣସି ଉଦ୍ଭିଦ, ଏମାନଙ୍କର ଯେଉଁ ମଳମୂତ୍ର ରହିଲା, ସେମାନଙ୍କର ଯେଉଁ ସବୁ ବାହାରିଲା, ସେଗୁଡ଼ାକ ଆମେ ସାଧାରଣତଃ ଗୋଟେ ଗାତରେ ଫୋପାଡ଼ି ଥାଉ। ଧୀରେ ଧୀରେ ସେ ଜାଗାରେ ଉଦ୍ଭିଦର ହଉ, ପ୍ରାଣୀର ହଉ, ବିଭିନ୍ନ ଅଜୈବିକ ଜୈବିକ ତାଙ୍କର ସବୁ ପଡ଼ିକି ସେଟା ଆମର ଖତ ହୋଇଥାଏ। ଆଉ ସେ ଖତ ଆମର ଚାଷ ପାଇଁ ନିହାତି ଉପଯୋଗୀ। ଆମେ ରାସାୟନିକ ସାର ସହିତ ଖତ ମଧ୍ୟ ପ୍ରୟୋଗ କରିପାରିବା। ଆଉ ଖତ ପ୍ରୟୋଗ କଲେ କ'ଣ ହବ ନା, ଆମର ଜମିରେ ହ୍ୟୁମସ୍ ପରିମାଣ ବଢ଼ିବ, ହ୍ୟୁମସ୍ ପରିମାଣ ବଢ଼ିବ, ଜମି ଅଧିକ ଆମର ଉର୍ବର ହବ। ଆଉ ସାଧାରଣତଃ ରାସାୟନିକ ସାର ଆମର କଳକାରଖାନାରେ ତିଆରି ହୁଏ, ଏ କଳକାରଖାନାରେ ଆମର ସେଟା ଆମେ ପ୍ରସ୍ତୁତ କରନ୍ତି। ଖତଟା ସାଧାରଣତଃ ଆମେ ଜମିରେ ପ୍ରସ୍ତୁତ କରନ୍ତି। ଆଉ ଖତ ବି ଭଲ, ସାର ବି ଭଲ। ସାର କିନ୍ତୁ ଆମେ ତାକୁ କହିବା ଯେହେତୁ ଅଜୈବିକ ଲବଣ, ଖତ ହେଲା ଗୋଟେ ଜୈବିକ ଲବଣ। ଆଉ ଖତ ଆମେ ସାର ବ୍ୟବହାର କଲେ ମଧ୍ୟ ଆମେ ଖତ ପ୍ରୟୋଗ କରିବା ନିହାତି ଜରୁରୀ, କାହିଁକିନା ଖତର ବହୁତ ଉପାଦେୟତା ଅଛି। ବର୍ତ୍ତମାନ ଦେଖିବା ଜଳସେଚନ। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିର ବୃଦ୍ଧି ପାଇଁ, ବିକାଶ ପାଇଁ ଜଳ ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ଉଦ୍ଭିଦ ଦେହରେ ଶତକଡ଼ା 90 ଭାଗ ଜଳ ରହିଛି। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ସାଧାରଣତଃ ଜଳସେଚନ କହିଲେ ଆମେ କ'ଣ ବୁଝିବା? ଆମର ଯେକୌଣସି ଫସଲକୁ ଆମେ ସାଧାରଣତଃ ଜଳ ଯୋଗାଇବା, ସେ ହେଲା ଆମର ଜଳସେଚନ। ଫସଲ, ମୃତ୍ତିକା ଆଉ ଋତୁ ଅନୁଯାୟୀ ଜଳସେଚନର ସମୟ ଏବଂ ମାତ୍ରା ପରିବର୍ତ୍ତିତ ହୁଏ। ଯେମିତିକି ଆମର ଶୀତ ଦିନରେ ଧାନ ଫସଲ ହୁଏ ନାହିଁ, କାହିଁକିନା ଶୀତ ଦିନରେ ଅଧିକ ପରିମାଣରେ ଜଳ ମିଳିନଥାଏ। ସାଧାରଣତଃ ବର୍ଷା ସମୟରେ ଧାନ ଚାଷ ହୁଏ, କାହିଁକିନା ଋତୁ ଅନୁଯାୟୀ ଆମର ବର୍ଷା ସମୟ ହେଲା ଧାନ ଚାଷ ପାଇଁ ସବୁଠୁ ପ୍ରକୃଷ୍ଟ ସମୟ। ଆଉ ଯେହେତୁ ଆମର ଧାନ ଚାଷ ପାଇଁ ଅଧିକ ପରିମାଣରେ ପାଣି ଦରକାର ବା ଜଳ ଦରକାର, ଆଉ ଆମର ଯେଉଁ ଫସଲ ଅନୁଯାୟୀ ଆମର ଜଳସେଚନର ମାତ୍ରା କମ ବେଶୀ କରିବା ପାଇଁ ପଡ଼େ। ଏଇଟା ହେଲା ଆମର ତେଣ୍ଡା। ପିଲାମାନେ, ଏଇଟା ତମେମାନେ ଜାଣିଥିବ, ଏଇଟା ଆମର ଜଳସେଚନ କରିବା ପାଇଁ ଏମିତି କାଳରେ ଆଜକୁ ପାଖାପାଖି ଆମର 10 ବର୍ଷ 15 ବର୍ଷ ପୂର୍ବରୁ କୃଷକମାନେ ଏମିତି ତେଣ୍ଡା ସାହାଯ୍ୟରେ ଜଳସେଚନ କରୁଥିଲେ। ଆମର ଜଳସେଚନର ପୁରାତନ ପଦ୍ଧତି। ବର୍ତ୍ତମାନ ଜଳସେଚନର ଯେଉଁ ନୂଆ ପଦ୍ଧତି ହେଲା ବୁନ୍ଦା ପଦ୍ଧତି ଆଉ ସ୍ପ୍ରିଙ୍କଲର ପଦ୍ଧତି। ଏ ଯେଉଁ ବୁନ୍ଦା ପଦ୍ଧତି ଅଛି, ଏଇଟା ସାଧାରଣତଃ ଆମର ପନିପରିବା, ବିଭିନ୍ନ ଫଳ, ଏସବୁ ଆମର ବୁନ୍ଦା ପଦ୍ଧତି ସାହାଯ୍ୟରେ ଆମେ ଜଳସେଚନ କରିଥାଉ। କାହିଁକିନା ଏଇ ବୁନ୍ଦା ଜଳସେଚନ ପଦ୍ଧତିରେ ବୁନ୍ଦା ବୁନ୍ଦା ହେଇକି ଗଛ ମୂଳରେ ପାଣି ପଡ଼ିବ ବା ଜଳ ପଡ଼ିବ, ଜଳ ବେଶୀ ଅପଚୟ ହେବ ନାହିଁ। ସ୍ପ୍ରିଙ୍କଲର ପଦ୍ଧତି, ଏଇ ସ୍ପ୍ରିଙ୍କଲର ପଦ୍ଧତିରେ ଆମର ମୋଟରରୁ ପାଇପ୍ ସାହାଯ୍ୟରେ ପାଣି ଆସୁଛି। ତାପରେ ପ୍ରତ୍ୟେକ ପାଇପ୍ରେ ବା ଲମ୍ବା ପାଇପ୍ରେ ନଜଲ ମାନେ ସବୁ ଲାଗିଛି।
ଏଇଟା ଦେଖୁଥିବ ନଜଲ ସବୁ, ନଜଲ ମାନେ ସବୁ ଲାଗିଛି। ଏଇ ନଜଲରୁ ପାଣି ଗୁଡ଼ାକ ସ୍ପ୍ରିଙ୍କିଲ ହୁଏ, ପାଣି ଗୁଡ଼ାକ ଆମର ସବୁଆଡ଼େ ଛିଞ୍ଚାଡ଼ି ହେଇକି ପଡ଼େ, ଯାହାଦ୍ୱାରା କି ଆମର ସବୁ ଗଛ ଠିକ ପରିମାଣରେ ପାଣି ପାଇଥାନ୍ତି, ଜଳ ପାଇଥାନ୍ତି, ଆଉ ଜଳ ବେଶୀ ଅପଚୟିତ ମଧ୍ୟ ହୁଏ ନାହିଁ। ଏ ବୁନ୍ଦା ପଦ୍ଧତି, ସ୍ପ୍ରିଙ୍କଲର ପଦ୍ଧତି, ଏଇସବୁ ପଦ୍ଧତିରେ ଆମେ ଯଦି ଜଳସେଚନ କରିବା, ଜଳ ଅପଚୟ ବେଶୀ ହେବ ନାହିଁ। ଆଉ ଯେଉଁ ମାଟି ବା ଯେଉଁ ମୃତ୍ତିକାରେ ଜଳ ଧାରଣ କ୍ଷମତା କମ୍ ଅଛି, ଯେମିତିକି ବାଲିଆ ମାଟି, ସେସବୁ ଜାଗାରେ ଯଦି ଆମେ ଚାଷ କରିବା, ସେ ସ୍ପ୍ରିଙ୍କଲର ପଦ୍ଧତିରେ ଆମେ ଜଳସେଚନ କରିପାରିବା। ଏଇଟା ବି ଚିତ୍ରରେ ତୁମେ ଦେଖୁଥିବ। ଏଇଟା ବି ସାଧାରଣତଃ ଆମର ଜଳସେଚନର ଉତ୍ସ ଗୁଡ଼ିକ ହେଲା ଆମେ କୂଅରୁ, ନଳକୂଅରୁ, ପୋଖରୀରୁ, ହ୍ରଦରୁ, ଆମର ନଦୀ, ଜଳଭଣ୍ଡାର, କେନାଲ, ଏଇସବୁରୁ ଆମେ ପାଣି ଜଳସେଚନ ଆମେ କରିଥାଉ। ପାରମ୍ପରିକ ଜଳସେଚନ ପଦ୍ଧତି ଆମେ ଯେଉଁ ଦେଖିଲେ ପଦ୍ଧତି, ଚେନ୍ ପମ୍ପ, ଟେଣ୍ଡା, ଲିଭର ପଦ୍ଧତି। ତାମାନେ ତମେ ଦେଖିଥିବ ଟେଣ୍ଡା ଯୋଉଟା ଚିତ୍ରରେ ଥିଲା, ଚେନ୍ ପମ୍ପ, ଲିଭର ପଦ୍ଧତି, ଏଗୁଡ଼ାକ ସବୁ ଆମର ପୁଲି ପଦ୍ଧତି। କୂଅରେ ପୁଲି ସାହାଯ୍ୟରେ ପାଣି ଆମର ଟାଣିକି ଆମର ପାଣି ଆମର ଫସଲକୁ ଦିଆହେଉଥିଲା। ଆଉ ଆମର ଯେଉଁ ବର୍ତ୍ତମାନର ପଦ୍ଧତି ହେଲା ଯେଉଁ ବୁନ୍ଦା ଆଉ ସ୍ପ୍ରିଙ୍କଲର, ବୁନ୍ଦା ପଦ୍ଧତି, ସ୍ପ୍ରିଙ୍କଲର ପଦ୍ଧତି। ପ୍ରଣାଳୀର ନେକ୍ସଟ ସୋପାନ ହେଲା ତୃଣକ ଦମନ। ତୃଣକ କହିଲେ ଆମେ ମାନେ ବୁଝିବା ଅନାବନା ଘାସ। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକ ଦମନ କରିବା ନିହାତି ଦରକାର। ହାତରେ ଉପାଡ଼ିବା, ନଚେତ ଆମେ ଖୁରପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ଆମେ ତୃଣକକୁ ଦମନ କରିବା ବା ନଚେତ ଆମେ ରାସାୟନିକ ପଦାର୍ଥ ଆମେ ସିଞ୍ଚନ କରିବା। ସାଧାରଣତଃ ପିଲାମାନେ ତମେ ଦେଖିଥିବ 2,4-D, 2,4-D ଏଇଟା ଗୋଟେ ଔଷଧର, ତୃଣକମାରୀ ଔଷଧର ନାଁ, ଯଦ୍ୱାରା କି ଆମେ ତାକୁ ଜଳରେ ଦ୍ରବୀଭୂତ କରି ଆମେ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରିବା। ଯେମିତି ଆମର ଚିତ୍ରରେ ଗୋଟେ କୃଷକ ତୃଣକମାରୀ ସିଞ୍ଚନ କରୁଛି। ଆଉ ଆମେ ସାଧାରଣତଃ ତୃଣକମାରୀ ଯେତେବେଳେ ସିଞ୍ଚନ କରିବା, ଆମେ ସାଧାରଣତଃ ଆମେ ମାନେ କେୟାରଫୁଲ ରହିବା। କେମିତି କେୟାରଫୁଲ ରହିବା? ଆମେ ମାସ୍କ ପିନ୍ଧିବା, ଆମେ ଗୋଟେ ଜୋତା ପିନ୍ଧିବା, ତାପରେ ଆମେ ମାନେ ସତର୍କ ହେଇକି ଆମେ ତୃଣକମାରୀ ସିଞ୍ଚନ କରିବା। ନହେଲେ ସେଗୁଡ଼ାକ କାହିଁକି ନା କେମିକାଲ ଜିନିଷ ସବୁ, ରାସାୟନିକ ଜିନିଷ ଗୁଡ଼ାକ ଆଖିରେ ପଡ଼ିଯିବ, କେତେବେଳେ ପଡ଼ିପାରିବା। ସେଥିପାଇଁ ଆମେ ସାଧାରଣତଃ ସତର୍କତା ଅବଲମ୍ବନ କରିବା। ଆଉ ଘାସ ବାଛିବା ଗୋଟେ ପଦ୍ଧତି ଦେଖୁଛ ପିଲାମାନେ ତମେ, ଏହା ସାହାଯ୍ୟରେ ବି ଆମେ ତୃଣକମାନଙ୍କୁ ଆମେ ଦମନ କରିବା। ଆମର ଯୋଉଠି ଫସଲ ହେଇଛି, ଫସଲ ମଝିରେ ଯୋଉ ଅନାବନା ଘାସ ଥିବ ତାକୁ ଆମେ ବାଛିବା, ଯଦ୍ୱାରା କି ଗଛ ଗୁଡ଼ାକ ମାନେ ହୃଷ୍ଟପୁଷ୍ଟ ହେଇକି ସେମାନେ ବଢ଼ିବେ, ତାଙ୍କ ତାଙ୍କ ଭିତରେ ଦୂରତା ରହିବ, ଅନାବନା ଘାସ ସେମାନଙ୍କୁ ନଷ୍ଟ କରିବେ ନାହିଁ। ଏ କୃଷି ପ୍ରଣାଳୀର ଗୋଟେ ସୋପାନ ଅମଳ ସୋପାନ। ଅମଳ କହିଲେ ଆମେ କ'ଣ ବୁଝିବା? ଯଦି ଫସଲଟା ପାକଳ ହବ, ତାକୁ ଆମେ କାଟିକି ଖଳାକୁ ଆଣିବା, ତାକୁ ଆମେ ଅମଳ କହିବା। ଚିତ୍ରରେ ପିଲାମାନେ ଦେଖୁଥିବ, ଏଠି ଆମର କୃଷକମାନେ କେମିତି ଫସଲ ଅମଳ କରୁଛନ୍ତି ଦା ସାହାଯ୍ୟରେ। କୃଷି ଯନ୍ତ୍ରପାତି ଯୋଉଟା ରହିଲା ଆମର ଦା, ଦା ସାହାଯ୍ୟରେ ଫସଲକୁ ସେମାନେ କାଟୁଛନ୍ତି, ଧାନ ଫସଲକୁ ସେମାନେ କାଟୁଛନ୍ତି। ଏଇଠି ଜଣେ କୃଷକ ସେ କଟା ହେଇଥିବା ଫସଲକୁ ଘରକୁ ଆଣୁଛି। ଘରକୁ ଆଣିଲା ପରେ ସେ କ'ଣ କରିବ? ସାଇତି କରିକି ଗଦେଇକି ରଖିବ। ବେଙ୍ଗଲା ସାହାଯ୍ୟରେ ସେ କ'ଣ କରିବ ନା ଆମର ଧାନ ଯୋଉ ଇଏ କରିବ। ବେଙ୍ଗଲା ସମସ୍ତେ ଦେଖିଥିବ, ସାହାଯ୍ୟରେ ଆମେ ବେଙ୍ଗଲା ପକେଇକି ଆମେ ଧାନକୁ ଆମେ ଉତ୍ପାଦନ କରିବା। ତାପରେ ଆଜିକାଲି କ'ଣ ହଉଛି ନା ମେସିନ୍ ସବୁ ବାହାରିଲାଣି, କମ୍ବାଇନ୍ ମେସିନ୍। କମ୍ବାଇନ୍ ମେସିନ୍ କ'ଣ? ଏଇଟା ଚିତ୍ରରେ ଦେଖୁଥିବ କମ୍ବାଇନ୍ ମେସିନ୍। ଏଇ ମେସିନ୍ରେ କ'ଣ ହଉଛି ନା ଫସଲ, ଧାନ ଫସଲ କଟା ହଉଛି, ଆଉ ଧାନ ଫସଲ କଟା ହେଲା ପରେ ଆମର ସେଥିରୁ ଡାଇରେକ୍ଟ ଆମେ ଧାନ ପାଇପାରୁଛୁ। କଟା ହେଲା ପରେ ଘରକୁ ଆଣିବା ଦରକାର ନାହିଁ। କଟା ହେଲା ପରେ ଆମେ ତାକୁ ବେଙ୍ଗଲା ପକେଇକି ଅମଳ କରିବା ଦରକାର ନାହିଁ। ତାକୁ ଡାଇରେକ୍ଟ ଆମେ ଏ ମେସିନ୍, କମ୍ବାଇନ୍ ମେସିନ୍ କ'ଣ କରୁଛି, ଧାନକୁ ଫସଲକୁ କାଟିକି ସେଥିରୁ ଆମେ ଡାଇରେକ୍ଟ ଧାନ ପାଇପାରୁଛେ। ପରେ ଆମେ ଦେଖିବା ସଂରକ୍ଷଣ। ଆମେ ଯେଉଁ ଫସଲ ଉତ୍ପାଦନ କଲେ, ତାକୁ ଆମେ କେମିତି ସଂରକ୍ଷଣ କରିବା, କ'ଣ ପାଇଁ ଆମେ ସଂରକ୍ଷଣ କରିବା। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବ ଠାରୁ ଦୂରେଇ ରଖିବା ବହୁତ ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଏବଂ ଆଙ୍କୁରଣ କ୍ଷମତା ହରାଏ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବରେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଫଳରେ କୀଟ ପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳେ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖନ୍ତି। ଆମେ ଅମଳ ହୋଇଥିବା ଶସ୍ୟକୁ ଆମେ ସଂରକ୍ଷଣ କରିବା। ଆମେ କେମିତି ସଂରକ୍ଷଣ କରିବା? ତାକୁ ଆମେ ଖରାରେ ଶୁଖେଇବା। ଖରାରେ ଶୁଖେଇଲେ କ'ଣ ହେବ ନା, ସେଥିରୁ ଆମର ଆର୍ଦ୍ରତା ହ୍ରାସ ହେବ, ଫଳରେ କୀଟ ପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳିବ। ଆଉ ଅଧିକ ପରିମାଣରେ ଶସ୍ୟକୁ ଆମେ ଯଦି ମୂଷା ଦାଉରୁ ରକ୍ଷା କରିବା, ତାହେଲେ ଆମେ ଖଣି ବା ଗୋଲାକାର ଉଚ୍ଚ କୋଠାଘର, ଯୋଉଟାକି କୁହାଯାଏ ତମର ସିଲୋ ସାହାଯ୍ୟରେ ଆମେ ରଖିବା। ସିଲୋ କହିଲେ କ'ଣ ବୁଝିବା? ଗୋଲାକାର ଉଚ୍ଚ କୋଠାଘର, ତାକୁ ଆମେ ସିଲୋ କହିବା। ଏସବୁ ଚିତ୍ର ଯୋଉ ଦେଖୁଛ, ଏସବୁ ଜାଗାରେ ଆମେ ଶସ୍ୟ ଗୁଡାକୁ ସାଇତି ରଖିବା। ତାକୁ ଶସ୍ୟ ଭଣ୍ଡାର ମଧ୍ୟ କହିବା, ସିଲୋ ମଧ୍ୟ କହିବା। ଏଇଥିରେ ଦେଖୁଥିବ ତମେ ଶସ୍ୟ ଗୁଡାକ କେମିତି କ'ଣ ରଖାହେଇଛି ପକା ଅବସ୍ଥାରେ। ତାମାନେ ଆମେ ସମ୍ୟକ ଜାଣିଲେ ବିଭିନ୍ନ କୃଷି ପ୍ରଣାଳୀ ବିଷୟରେ, ଆମେ କେମିତି ଖାଦ୍ୟ ଆମେ ଶସ୍ୟ ଉତ୍ପାଦନ କରିବା, ତାକୁ ଆମେ କେମିତି ସୁପରିଚାଳନା କରିବା, ତାକୁ ଆମେ କେମିତି ସୁଷମ ବଣ୍ଟନ କରିବା, ତା ବିଷୟରେ ଆମେ ଜାଣିଲେ, ସମ୍ୟକ ଜାଣିଲେ। ଯେତେବେଳେ ତମେ ସ୍କୁଲରେ ପଢୁଛ, ଆମେ ପୁରା ଭଲ ଭାବରେ 5ଟା କ୍ଲାସ ମାଧ୍ୟମରେ ଜାଣିପାରିବା। ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ମୁଁ ତମକୁ କିଛି ପଚାରିବି, ଗୋଟିଏ ବା ଦୁଇଟି ବାକ୍ୟରେ ତମେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ସବୁଜ ସାର କାହାକୁ କହନ୍ତି? ସବୁଜ ସାର କାହାକୁ କହନ୍ତି?
କଞ୍ଚା କଅଁଳ ସବୁଜ ଡାଳପତ୍ରକୁ ମାଟିରେ ମିଶାଇଲେ ଏହା ଅଣୁଜୀବ ଦ୍ୱାରା ପଚିସଢ଼ି ଯାଏ। ଏହି ପଚିସଢ଼ି ଯାଇଥିବା ପଦାର୍ଥକୁ ସବୁଜ ସାର କୁହାଯାଏ।
Right answer, thank you. ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ, ତାହାକୁ ସବୁଜ ସାର କହନ୍ତି। କମ୍ବାଇନ୍ ମେସିନର କାର୍ଯ୍ୟ କ'ଣ?
କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଧାନ
ମେସିନର କାର୍ଯ୍ୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ
ଉଡ଼ାଇବା କାର୍ଯ୍ୟ କରାଯାଇଥାଏ।
କରାଯାଏ।
Thank you. Combine machine ଦ୍ୱାରା ଧାନ କାଟିବା ଏବଂ ଉଡ଼ାଇବା ଉଭୟ କାର୍ଯ୍ୟ ହୋଇଥାଏ। ପିଲାମାନେ, ତମେ ଚିତ୍ରରେ ମଧ୍ୟ ଦେଖିପାରିଲ କମ୍ବାଇନ୍ ମେସିନ୍, ସେଥିରେ ଆମେ ଧାନ ବି କାଟୁଛୁ, ଧାନ ବି ଆମେ ଉଡ଼ଉଛୁ। ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି?
ଅମଳ ପରେ ମଞ୍ଜିରୁ ଅଗାଡ଼ି ଅଲଗା କରିବା ପାଇଁ ପବନରେ ଉଡ଼ାଯାଇଥାଏ।
ତା ଦ୍ୱାରା କ'ଣ ହବ?
ଅମଳ ପରେ ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇଲେ ଅଗାଡ଼ି ଅଲଗା ହୁଏ ଓ ପରିଷ୍କୃତ ମଞ୍ଜି ସଂଗୃହୀତ ହୋଇଥାଏ।
Thank you, thank you. ଆମେ ପରିଷ୍କୃତ ମଞ୍ଜି ସଂଗ୍ରହ କରିବା ପାଇଁ ଆମେ ଅମଳ ପରେ ମଞ୍ଜିକୁ ପବନରେ ଉଡ଼େଇବା, ଯଦ୍ୱାରା କି ଅଗାଡ଼ି ଧୂସ ସବୁ ଥିବ ଅଲଗା ହେଇଯିବ। Thank you students. ଉତ୍ତମ ମଞ୍ଜି ବାଛିବ କିପରି?
ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ ସେଗୁଡ଼ିକ ଖରାପ ମଞ୍ଜି ଓ ଯେଉଁ ମଞ୍ଜି ତଳେ ରହିଯିବ ସେଇ ମଞ୍ଜି ଉତ୍ତମ ମଞ୍ଜି ଅଟେ।
ଆମେ ଉତ୍ତମ ମଞ୍ଜି ବାଛିବା ପାଇଁ ପ୍ରଥମେ କ'ଣ କରିବା? ମଞ୍ଜିକୁ ଆମେ ପାଣିରେ ବତରାଇବା, ଯଦ୍ୱାରା କି ସେଗୁଡ଼ିକ ଖରାପ ମଞ୍ଜି ଗୁଡ଼ାକ ପାଣି ଉପରେ ଭାସିବ ଆଉ ଭଲ ମଞ୍ଜି ଗୁଡ଼ାକ ତଳେ ରହିଯିବ। ଆଉ ସାଧାରଣତଃ ଆମେ ଏମିତି ବି କରିପାରିବା, ମଞ୍ଜି ଉତ୍ତମ ମଞ୍ଜି ଅଛି ନା ନାହିଁ ଆମେ ଜାଣିବା ପାଇଁ ମଞ୍ଜିକୁ ଆମେ ଗଜା କରିବା। ଯେମିତିକି ଆମେ ଧାନ ଶସ୍ୟ ଗଜା କରିବା, ଗଜା କରିବା ଦ୍ୱାରା, ପାଣି ଦେଇକି ଗଜା କରିବା ଦ୍ୱାରା ସେ ଯୋଉ ଉତ୍ତମ ମଞ୍ଜି ଗୁଡ଼ାକ ଗଜା ହବ, ଯେଉଁଗୁଡ଼ାକ ଉତ୍ତମ ମଞ୍ଜି ନଥିବ ଗଜା ନ ବି ହେଇପାରେ। ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ?
ଯେଉଁ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ତାହାକୁ ବୁନ୍ଦା ଜଳସେଚନ ପଦ୍ଧତି କୁହାଯାଏ।
Right answer, thank you. ବୁନ୍ଦା ଜଳସେଚନ କହିଲେ ଆମେ ବୁଝିବା ଜଳ ବୁନ୍ଦା ବୁନ୍ଦା ହୋଇ ଆମର ଫସଲରେ ପଡ଼ିବ ଆଉ ଜଳ ନଷ୍ଟ ହେବ ନାହିଁ। ଏହାକୁ ଆମେ ବୁନ୍ଦା ଜଳସେଚନ ପଦ୍ଧତି କହିବା। ପିଲାମାନେ, ଆମେ ଶସ୍ୟ ଉତ୍ପାଦନ ପରିଚାଳନାର ସମ୍ୟକ ଜାଣିଲେ। ଆମେ ବର୍ତ୍ତମାନ ତୁମ ପାଇଁ ଗୋଟେ ପ୍ରକଳ୍ପ କାର୍ଯ୍ୟ ଦିଆଯାଉଛି। ନୂଆ ନୂଆ କୃଷି ଯନ୍ତ୍ରପାତିର ଛବି ତମେ ସଂଗ୍ରହ କରିବ, ତାର ନାମ ଲେଖିବ ଆଉ ତାର କାର୍ଯ୍ୟ ଲେଖିବ। ଗୋଟେ ଫାଇଲ କରିକି ତା ଭିତରେ ତମେ ପୁରେଇବ ଆଉ ତମର ଯୋଉ ବିଜ୍ଞାନ ଶିକ୍ଷକ ଅଛନ୍ତି, ତାଙ୍କୁ ଶ୍ରେଣୀ କୋଠରୀରେ ତାଙ୍କୁ ଦେଖେଇବ। ସପ୍ତାହ ଭିତରେ ତୁମ ପାଇଁ ଗୋଟେ ପ୍ରକଳ୍ପ କାର୍ଯ୍ୟ ରହିଲା ଯେ ଆମେ ନୂଆ ନୂଆ କୃଷି ଯନ୍ତ୍ରପାତିର ଛବି ସଂଗ୍ରହ କରିବା, ପେପରରୁ, ବିଭିନ୍ନ ମ୍ୟାଗାଜିନରୁ, ବିଭିନ୍ନ ଇଣ୍ଟରନେଟ ସୋର୍ସେସରୁ ଛବି ସଂଗ୍ରହ କରିବା, ତାର ନାଁ ଲେଖିବା, ତାର କାର୍ଯ୍ୟ ଲେଖିବା ଆଉ ଗୋଟେ ଫାଇଲ କରିବା ଆଉ ସାର୍ଙ୍କୁ ଆମେ ପ୍ରକଳ୍ପ କାର୍ଯ୍ୟ ଆମେ ସବମିଟ କରିବା। ଏଇଟା ତମ ପାଇଁ ଗୋଟେ ପ୍ରକଳ୍ପ କାର୍ଯ୍ୟ ରହିଲା। ଆଜି ଏତିକି। Thank you.